Hello dear students, welcome to E school. ତ ପିଲାମାନେ, ଆଜି ଆମେ ଆମର ଯେଉଁ ଅଙ୍କନ ଅଛି ବା ଯାହାକୁ ଇଂଲିଶରେ କନଷ୍ଟ୍ରକ୍ସନ୍ ବୋଲି ମଧ୍ୟ କହନ୍ତି, ସୋ ଏହି ଅଙ୍କନ ଚାପ୍ଟରର ଅନୁଶୀଳନୀ 6Eର 1 ନମ୍ବର ଆମେ ଡିସ୍କସନ୍ କରିଥିଲେ। ବର୍ତ୍ତମାନ 2 ନମ୍ବର ଡିସ୍କସନ୍ କରିବା। ସୋ 2 ନମ୍ବରଟା ପିଲେ ଇମ୍ପୋର୍ଟାଣ୍ଟ ରହୁଛି 5 ମାର୍କ କୋଶ୍ଚିନ୍ ପାଇଁ। ତ 2 ନମ୍ବରଟା ଡିସ୍କସନ୍ କରିବା। ତାପରେ ପିଲାମାନେ, ଆମର ଅନୁଶୀଳନୀ 1 6Aରୁ 6D ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭିଡ଼ିଓ ଚ୍ୟାନେଲରେ ଅଛି, ତୁମେ ପ୍ଲେ ଲିଷ୍ଟକି ଯାଇକି ସର୍ଚ୍ଚ କରିକି ପାଇପାରିବ। ତାହେଲେ ଆଜି ଅନୁଶୀଳନୀ 6Eଟା ଡିସ୍କସନ୍ କରିବା ପିଲେ। ତ 6Eର ଆମେ ସେକେଣ୍ଡ ନମ୍ବର କରିବା। ତ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଯେଉଁ ବେଲ୍ ବଟନ୍ ଅଛି ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ତ 2 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। ଦେଇଛି ତ୍ରିଭୁଜ ABC ଅଙ୍କନ କର। ତାହେଲେ ଗୋଟେ ରଫ୍ ଚିତ୍ର କରିବା, ତ୍ରିଭୁଜ ABC କରିବା। ପିଲେ, କ୍ଲିଅର ଆସୁଛି ନା ନାହିଁ ଟିକେ ପିଲେ ଜଣେଇବ। ତ୍ରିଭୁଜ ABC ଅଙ୍କନ କର, ଗୋଟେ ତ୍ରିଭୁଜ କରିବା ABC, rough ଚିତ୍ର ପିଲେ ଏଇଟା। ପିଲେ, ଆମେ ବାରମ୍ବାର କହୁଛୁ କେବଳ ପିକ୍ଚର କ୍ଲିଅର ଆସିବା ପାଇଁ ଆମେ ପେନ୍ ୟୁଜ୍ କରୁଛୁ, କିନ୍ତୁ ତୁମେମାନେ କେବେ ବି ପେନ୍ ୟୁଜ୍ କରିବ ନାହିଁ, ସବୁବେଳେ ପେନସିଲରେ ସବୁ ଚିତ୍ର କରିବ, ହେଲା। ତ ABC ତ୍ରିଭୁଜ ଅଙ୍କନ କରିବା। ABC, B ହେଉଛି 6 ସେଣ୍ଟିମିଟର, ବି କ'ଣ ହେଉଛି ଦେଇଛି କେତେ 60 ଡିଗ୍ରୀ ଦେଇଛି। AD ଯେଉଁ ଲମ୍ବ ଅଛି, ଏଇ AD ଲମ୍ବର ଦୈର୍ଘ୍ୟ କେତେ ଦେଇଛି? ଲମ୍ବ ମାନେ ପିଲେ କେତେ, ଏଇଟା ଏଇ କୋଣଟା କେତେ ହେବ ନା ହେବ 90 ଡିଗ୍ରୀ, ହେଲା। ଏଇଟା ରଫ୍ ଚିତ୍ର ଆମେ କରୁଛେ। AD ଲମ୍ବ ଦେଇଛି କେତେ 4.5, ତାହେଲେ ଏଇଟା ଦେଇଛି 4.5। ତାପରେ କ'ଣ ଦେଲା, ABC ତ୍ରିଭୁଜର ଏକ ସଦୃଶ ତ୍ରିଭୁଜ 2.5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ପରିଲିଖନ କର। ତାହେଲେ 2.5 ସେଣ୍ଟିମିଟର ନେଇକି ଆମେ ଗୋଟେ ବୃତ୍ତ କରିବା। ସେଇ ବୃତ୍ତ ଭିତରେ ଆମେ କ'ଣ କରିବା ପିଲେ ନା ଏଇ ଯେଉଁ ତ୍ରିଭୁଜଟା ପୁରା ଡିଟୋ ମାନେ ସେମିତିଆ ଗୋଟେ ତ୍ରିଭୁଜ ଆ ଭିତରେ କ'ଣ କରିବା ହେଉଛି ପରିଲିଖନ କରିବା। କ'ଣ ଦେଇଛି ପିଲେ? ପରିଲିଖନ ଦେଇଛି। ତ ପରିଲିଖନ ଦେଇଛି ମାନେ ତ୍ରିଭୁଜଟା କେଉଁଠି ରହିବ, କେମିତି ରହିବ ନା ତ୍ରିଭୁଜଟା ଉପରେ ରହିବ, ହେଲା। ମୁଁ ଆଉ ଟିକେ ତଳକୁ ଚିତ୍ର କରୁଛି ଯାହାଦ୍ୱାରା ତୁମେ ବୁଝିପାରିବ ପିଲେ। ମନେକର ଏଇଟା ବୃତ୍ତ ରହିଲା, ବୃତ୍ତ ଉପରେ ଏଇ ଯେଉଁ ତ୍ରିଭୁଜଟା ରହିଲା ସେଇଟା ପରିଲିଖନ ହେବ, ତା ମାନେ ତ୍ରିଭୁଜ ଭିତରେ ବୃତ୍ତଟା ରହିବ, ଏମିତିକା ରହିବ, ହେଲା। ଏଇଟା ପରିଲେଖନ ହେବ, ସେଇଟା ସେମିତି ଏଇଟା ହେବ ଏ, ଏଇଟା ହେବ ବି, ଏଇଟା ହେବ ସି। କୋଣ ଖାଲି ରହିବ ପିଲେ ଏଠି 60 ଡିଗ୍ରୀ, ଏଇଟା ଯେଉଁ କୋଣ ଆସିବ ସେଇଟା ଆମେ ମାପିକି ଆମେ କରିବା, ହେଲା। ଏଇଟା ହେଉଛି ତାର ରଫ୍ ଚିତ୍ର। ତ ରଫ୍ ଚିତ୍ର ହେଲେ ପ୍ରଥମେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିବା, ଏଇ କାମଟା କରିବା। ତାହେଲେ ପିଲେ ଏଇଟାକୁ କେମିତି କରିବା ନା ଏଇଟାକୁ କରିବା ପାଇଁ ପିଲାମାନେ ଯେଉଁ ରଫ୍ ଚିତ୍ର କରିବ, ଏଇ ରଫ୍ ଚିତ୍ରରେ ଦେଖ ପିଲେ, ଏଇ ଛୋଟ ଛୋଟ ଚିତ୍ର ହେଉଛି ଆମେ ପେନ୍ରେ କରିଦେଉଛୁ, କିନ୍ତୁ ତୁମେ ଏଇ ଯେଉଁ ରଫ୍ ଚିତ୍ର ଗୁଡ଼ାକୁ ମଧ୍ୟ ସ୍କେଲ୍ ଆଉ ପେନସିଲରେ କରିବ। ସ୍କେଲ୍ ୟୁଜ୍ କରିବ, ନହେଲେ ଗାର ସବୁ ବଙ୍କା ଆସିବ ହେରି, ବଙ୍କା ଆସିଲେ ଇମ୍ପ୍ରେସନ୍ ମାର୍କ ଅଛି, ଇମ୍ପ୍ରେସନ୍ ମାର୍କ କଟିଯିବ। ତ ଏଇଟା ସ୍କେଲ୍ରେ କରିବ। ସ୍କେଲ୍ରେ କରିସାରିଲା ପରେ ସ୍କେଲ୍ ପେନସିଲ୍ ୟୁଜ୍ କରିବ ଆଉ ଅକ୍ଷର ସୁନ୍ଦର ସୁନ୍ଦର ଲେଖିବ, ଯେମିତି ପୁରା 5ରୁ 5 ଆସିବ। ତାପରେ ପିଲେ ପ୍ରଥମେ ଆମେ ଏଇ କ'ଣ କରିବା ନା ଏଇ ABC ତ୍ରିଭୁଜ କରିବା ରଫ୍ ଚିତ୍ର ଭିତରେ। ତାହେଲେ କରିବା, ତାହେଲେ ଆଗ 6 ଆମେ ଆଗ ଗୋଟେ ଗାର କାଟିଦେବା। ପିଲେ ବାରମ୍ବାର କହୁଛି ଆମେ ପେନ୍ ୟୁଜ୍ କରୁଛୁ କେବଳ ପିକ୍ଚର କ୍ଲିଅର୍ ଆସିବା ପାଇଁ, ତୁମେମାନେ ସବୁ ପେନସିଲ୍ ୟୁଜ୍ କରିବ, ହେଲା। ତାହେଲେ ଆମେ ଗୋଟେ ଗାର ଟାଣିଦେଲେ, ବଡ଼ କି ଟିକେ ଗାର ନେବ ପିଲେ। ଗାର ଟାଣି ସାରିଲା ପରେ ଯେକୌଣସି ଗୋଟେ ବିନ୍ଦୁ ନେବ, ହେଲା, ମନ ଇଚ୍ଛା ଗୋଟେ ବିନ୍ଦୁ ନେବ ସେଇ ଗାର ଉପରେ, ମନ ଇଚ୍ଛା ମାନେ ବାହାର ନେବନି, ସେଇଠି କ'ଣ କରିବ ନା ଗୋଟେ 90 ଡିଗ୍ରୀ କରିବ, ହେଲା। ଚେଷ୍ଟା କରିବ ରାଉଣ୍ଡ ଟିକେ ଟାଇଟ୍ ରଖିବାକୁ, ନହେଲେ ଟିକିଏ ଯଦି ହଲିଯିବ ଚିତ୍ର ବାଉଳା ଚାଉଳା ମାନେ ବାଉଳା ହେଇଯିବ। ତ 90 ଡିଗ୍ରୀ ଆମେ କରିବା, 60 120, ଏଇଟା ହେଲା କେତେ ଅଧା କଲେ 90 ଆସିବ। ତ ଆମେ ଏଇଟା ଛେଦ ବିନ୍ଦୁ ଆଇଲା, କେତେ ଆଇଲା 90 ଆଇଲା। ତ 90କୁ ଆମେ କ'ଣ କରିବା ନା ଏଇଟାକୁ ଯୋଗ କରିଦେବା। ତାହେଲେ ପିଲେ ଏଇ ଗାରକୁ ଆମେ ଜଏଣ୍ଟ କରିଦେଲେ ଆମର କେତେ ଡିଗ୍ରୀ ହେଇଯିବ 90 ଡିଗ୍ରୀ ହେଇଯିବ। କେତେ ଡିଗ୍ରୀ ହେଇଯିବ 90 ଡିଗ୍ରୀ ଆମର ଆସିବ, ହେଲା। ତ ପିଲାମାନେ 90 କଲା ପରେ ଏଇ ଯେଉଁ ବିନ୍ଦୁଟା ନାଁ ପିଲେ କ'ଣ ଦେବ ନା ଦେବ ହେଉଛି ଡି ବିନ୍ଦୁ। କେଉଁ ବିନ୍ଦୁ ଦେବ? ଡି ବିନ୍ଦୁ। ଏଇ ଯେଉଁ କୋଣଟା ପିଲେ କେତେ ହେଲା? 90 ଡିଗ୍ରୀ ହେଲା। ଆର ମାର୍କ ଦେବନି, ତୁମେ ଖାଲି 90 ଡିଗ୍ରୀ ଲେଖିଦେବ ପେନସିଲ୍ରେ। ତାପରେ ପିଲେ ଏଇ ଯେଉଁ ଏ ଡି ଅଛି 4.5, ଆମେ 4.5 ମାପ ନେଇକି ହେଉଛି କାଟିବା ଡି ଉପରେ। ତ 4.5 ଆମେ ନେବା। ତ ଏଇଟା 0 ରହିଲା ପିଲେ, ପୁରା ଭଲସେ ପିଲେ କରିବ ଯେମିତି ବୁଝିପାରିବ, ମାନେ ଭଲସେ କରାହେଉଛି ଯେମିତି ତୁମେମାନେ ବୁଝିପାରିବ, ଟିକେ ହେଲେ ପ୍ରୋବ୍ଲେମ୍ ହେବ ନାହିଁ। ତ ଆମେ ଏଇଟା ନେଇକି ଏଇ ତା ଉପରକୁ କାଟିଦେବା। ଟିକେ ଆଉ ଟିକେ ବଡ଼ କରିଦେବା ପିଲେ, ଦେଖିବ ଗାର ପାଉନି, ତୁମେ କ'ଣ କରିବ ତାକୁ ନା ଆଉ ଟିକେ ବଢ଼େଇଦେବ ହେଲା। ବଢ଼େଇ ଦେଲେ ତ ବଢ଼େଇ ଦେଲା ପରେ ଆମର ଯେଉଁ ବିନ୍ଦୁ ହେଲା ପିଲେ ଦେଖ ଏଇଟା ହେଉଛି 90 ଡିଗ୍ରୀ, ଏଇଟା ହେଉଛି 60। ତାହେଲେ 60 90 ମିଶିଲେ କେତେ ନା 150, 180ରୁ 150 ହେଲେ କେତେ ନା 30 ଡିଗ୍ରୀ। ଏ ଯେଉଁ ଏ ବିନ୍ଦୁ, ଏ ବିନ୍ଦୁ ନାଁ ଦେବ ହେଉଛି ଏ ବିନ୍ଦୁ ଦେବ। କେଉଁ ବିନ୍ଦୁ ଦେବ? ଏ ବିନ୍ଦୁ ଦେବ। ସୋ ଏଇ ଏ ବିନ୍ଦୁ ଉପରେ ତୁମେ କ'ଣ କରିବ ନା ଗୋଟେ 30 ଡିଗ୍ରୀ କରିବ। କେତେ ଡିଗ୍ରୀ କରିବ? 30 ଡିଗ୍ରୀ କରିବ। ତାହେଲେ ଆମେ ଗୋଟେ 30 ଡିଗ୍ରୀ କରିବା, ଏଇଠି ରଖିବା 60 କରିକି 60କୁ ଅଧା କରିଦେଲେ 30। ତ ଆମେ ଚାପ ଗୋଟେ କାଟିଦେଲେ, ଚାପ କାଟିଲା ପରେ ଏଇଠି ରଖିକି ଗୋଟେ ଗାର ପକାଇଦେଲେ ସେଇଟା ହେଇଗଲା କେତେ? 60 ହେଇଗଲା। 60କୁ ଅଧା କରିଦେବ ହେଲା, ଅଧା କରିଦେଲେ 30 ହେଇଗଲା। ତ ପିଲେ ଦେଖ ଏଇଟାକୁ ଆମେ କ'ଣ କରିବା ନା ଏଇଠୁ ରଖିକି ଆମେ ଜଏଣ୍ଟ କରିଦେବା। ଆମେ କ'ଣ କଲେ? ଜଏଣ୍ଟ କରିଦେଲେ। ଜଏଣ୍ଟ କଲା ପରେ ପିଲେ ଏଇଟା 90 ଡିଗ୍ରୀ, ଏଇଟା 30, ତ ଏଇଟା କେତେ ଆସିବ ନା ଏଇଟା ଅଟୋମେଟିକ୍ 60 ଡିଗ୍ରୀ ହେବ। ତ ସେଇଟା କ'ଣ ହେବ ନା ସେଇଟା ଦେଇଦେବ ବି ବିନ୍ଦୁ। ତ ବି ବିନ୍ଦୁରୁ ସି ବିନ୍ଦୁ କେତେ? 6 ସେଣ୍ଟିମିଟର। ତାହେଲେ ସ୍କେଲ୍ରେ ନେଇଯିବ ବା ରାଉଣ୍ଡର ନେଇଯିବ, 6 ସେଣ୍ଟିମିଟର ନେଇଯିବ। ନେଇକି ଏଇ ବି ବିନ୍ଦୁରୁ ରଖିକି କାଟିଦେବ। କାଟିଲା ପରେ ସେଇ ଯେଉଁ ବିନ୍ଦୁ ନାଁ ପାଇଲେ ତା ନାଁ ଦେଲେ ସି। ସି ଦେଲା ପରେ ସି ହେଉଛି ଏଇଠୁ ଜଏଣ୍ଟ କରିଦେବ ହେଲା। ଜଏଣ୍ଟ କରିଦେଲା ପରେ ବର୍ତ୍ତମାନ ଆମର ହେଇଗଲା କ'ଣ? ତ୍ରିଭୁଜ ହେଇଗଲା। ତ୍ରିଭୁଜ ABC ହେଇଗଲା ହେଲା। ତ୍ରିଭୁଜ ABC complete ହେଇଗଲା। ବର୍ତ୍ତମାନ କ'ଣ କରିବା ନା ଏଇ ଯେଉଁ ତ୍ରିଭୁଜଟାକୁ ଗୋଟେ ବୃତ୍ତ କରିବା। କେତେ ନା 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧର ଗୋଟେ ବୃତ୍ତ କରିକି ତା ଭିତରେ ହେଉଛି ତାକୁ କ'ଣ କରିବା ନା ପରିଲିଖନ କରିବା ବା ବୃତ୍ତ ଉପରେ ତ୍ରିଭୁଜଟାକୁ ପରିଲିଖନ କରିବା। ତ ପରିଲିଖନ କରିବା ପାଇଁ କ'ଣ କରିବ ନା ପ୍ରଥମେ 2.5 ସେଣ୍ଟିମିଟର ଗୋଟେ ବୃତ୍ତ ଆମେ କରିଦେବା। ତାପରେ ପିଲେ 2.5 ସେଣ୍ଟିମିଟର ନେଇଯିବ। ଆମେ ଦେଖ 2.5 ସେଣ୍ଟିମିଟର ନେଇଗଲେ। ପିଲେ ଏଇଟା ପେନ୍ରେ କରାହେଉଛି, ତେଣୁକରି ଟିକେ ମୋଟା ହେଇପାରେ ଗାର ଗୁଡ଼ାକ, କିନ୍ତୁ ପେନସିଲ୍ରେ କରିବ ଦେଖିବ ବହୁତ ସୁନ୍ଦର ଆଗରେ ହେବ ଆଉ ଭଲ ହେବ। ଆମେ କ'ଣ କରିବା, 2.5 ସେଣ୍ଟିମିଟର ନେଇଗଲେ, ନେଇକି ଗୋଟେ ବୃତ୍ତ କରିଦେଲେ। ଦେଖ ପୁରା ବୃତ୍ତ ଭଲସେ କରିବ, ଟିକେ ହେଲେ ରାଉଣ୍ଡର ମୁନଟାକୁ ଏପଟ ସେପଟ କରିବନି, ନହେଲେ ଟିକେ ଘୁଞ୍ଚିଯିବ ମାନେ ଚିତ୍ରଟା ବାଉଳା ହେଇଯିବ ହେଲା। ଆଉ ପୁରା ପରଫେକ୍ଟ କଲେ ତୁମର ପୁରା 5ରୁ 5 ଆସିବ, ଅଙ୍କନରେ କେହି ମାର୍କ କାଟିପାରିବେ ନାହିଁ। ଆମେ ନେଇଗଲେ କେତେ 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇଗଲେ। ନେଲା ପରେ କ'ଣ କରିବ ନା ହେଉଛି ଆମେ କ'ଣ କରିବା ନା ଗୋଟେ ଗାର ଜଏଣ୍ଟ କରିଦେବା। ସେ ଯେଉଁ 2.5 ବୃତ୍ତର କେନ୍ଦ୍ର ନାଁ ଦେଇଦେବା, ସେଇଠୁ ଗୋଟେ ଗାର ଅଙ୍କନ କରିଦେବା, ଗାର ଟାଣିଦେବା ବୃତ୍ତ ଉପରକୁ, ସେଇଟା ଆମର ହେଇଯିବ ବ୍ୟାସାର୍ଦ୍ଧ। ତ ଏଇଟା ହେଇଗଲା ଓ ବିନ୍ଦୁ। ଏଇ ଯେଉଁ ବିନ୍ଦୁ ନା ମନେକର ଆମେ ଏଇ ଯେଉଁ ତିନିଟା ବିନ୍ଦୁ ବୃତ୍ତକୁ ଜଏଣ୍ଟ କରିବା, ମନେକର ଆର ନାଁ ଦେଇଦେବା PQR ଦେଇଦେବା। ତ ଏଇଟା ହେଇଗଲା ପି ବିନ୍ଦୁ। ତ ଏଇ ଜାଗାରେ କ'ଣ କରିବ ପିଲେ ନା ଏଇ ଜାଗାରେ ଗୋଟେ 90 ଡିଗ୍ରୀ କରିଦେବ। 90 ଡିଗ୍ରୀ କରିକି ଗାର ଟାଣିଦେବ, କିମ୍ବା 90 ଡିଗ୍ରୀ ନ କଲେ ମଧ୍ୟ ଆମେ ଗାର ଟାଣିଦେବା। 90 ଡିଗ୍ରୀ କରିକି ଗୋଟେ ଗାର ଟାଣିଦେବା। ମୁଁ ଟିକେ ପିଲେ ଘୁଞ୍ଚଉଛି, ତୁମେ ଆରାମରେ ଭିଡ଼ିଓଟିକୁ ଆଗ ପଛ କରି ଦେଖିକି କରିପାରିବ, କିଛି ଅସୁବିଧା ନାହିଁ। ତ ପିଲେ ଆମେ ଟାଣିଲେ କେତେ ଟାଣିଲେ, ଗାର ଟାଣିଲେ 60, 120, ତାପରେ 90 ଟାଣିଦେଲେ ହେଲା। ଟିକିଏ ପିଲେ ବସିକି ଆରାମରେ କରିବ, କିଛି ଅସୁବିଧା ନାହିଁ, ପ୍ରାକ୍ଟିସ୍ କରିଦେଲେ ହେଇଯିବ। ତାପରେ ଆମେ କ'ଣ କଲେ ନା ଏଇଠି 90 ଡିଗ୍ରୀ ଟାଣିଦେବା। 90 ଡିଗ୍ରୀ କରିଦେଲେ ଅର୍ଥାତ୍ 90 ଡିଗ୍ରୀ କରିକି ତାକୁ ବଢ଼େଇ ଦେବା, ଟିକେ ବଢ଼େଇକି ଟାଣିବ ପିଲେ, କାରଣ ତ୍ରିଭୁଜ ହେବ, ଯେତେ ବଡ଼ କରିବ ସେତେ ଟିକେ ଭଲ। ଆମେ ବଢ଼େଇ ଦେଲେ ହେଲା। ବର୍ତ୍ତମାନ କ'ଣ କରିବ ପିଲେ, ଏଇ ଯେଉଁ ଦେଖ ପିଲେ, ଏଇ ଯେଉଁ କୋଣଟା ଆମର କେତେ ଡିଗ୍ରୀ ହେଲା, ଏଇଟା ଦେଖ, ଏଇଟା 60 ହେଲା। ଏଇ ଯେଉଁ କୋଣଟା, ଏଇ କୋଣର ବହିସ୍ଥ କୋଣ କେଉଁଟା? ଏଇଟା ବହିସ୍ଥ କୋଣ। ଏଇଟାକୁ ଆମେ ମାପ ଉଠେଇବା। କ'ଣ କରିବା? ମାପ ଉଠେଇବା। କେମିତି ପିଲେ ମାପ ଉଠେଇବ ନା, ଏଇଠୁ ରଖିବ, ଏଇଠୁ ରଖିକି ଗୋଟେ ଚାପ ଟାଣିବ। କ'ଣ ଟାଣିବ? ଚାପ ଟାଣିବ। ଆମେ ଗୋଟେ ଚାପ ଟାଣିବା। ଚାପ ଟାଣିଲେ ସେଇ ଯେଉଁ ଯେତିକି ଥିଲା ତାକୁ ହଲେଇବନି, ରାଉଣ୍ଡଟାକୁ ନ ହଲେଇକି ସେଇ ଚାପଟାକୁ ପୁରା ଏମିତି ଉଠେଇବ। ଉଠେଇଲେ ହେଲା। ତାପରେ ଏଇ ଯେଉଁ ଚାପର, ସେ ଯେଉଁ ଚାପ ନେଲେ ତାକୁ ମାପିବ, ସେଇଟା କେତେ ସେଣ୍ଟିମିଟର, ମାନେ କେତେ ହେଉଛି, ଏଇ ଯାଏଁ ପୁରା ମାପଟା ନେବ। ରାଉଣ୍ଡରେ ସବୁ କରିବ, ପେନ୍ ପେନସିଲ୍ ୟୁଜ୍ ଯେଉଁ ସରି ସ୍କେଲ୍ ୟୁଜ୍ କରିବ ନାହିଁ। ତ ରାଉଣ୍ଡ ନେଲା ପରେ ଏଇଠୁ ରଖିକି ସେଇଟାକୁ କାଟିବ। ମୁଁ କହିବି କାହିଁକି ଆମେ ବହିସ୍ଥ କୋଣ ନେଲେ, ସେଇଟା ମଧ୍ୟ ମୁଁ ବତେଇବି, ତା ପାଇଁ ବ୍ୟସ୍ତ ହେବାର ନାହିଁ। ତ ଏଇଟା କଲା ପରେ ଆମେ ୟାକୁ କ'ଣ କରିଦେବା ନା ଜଏଣ୍ଟ କରିକି ବଢ଼େଇଦେବା। ଆମେ କ'ଣ କରିବା? ଜଏଣ୍ଟ କରିକି ଏଇଠୁ ରଖିଲେ, ଏଠୁ ଜଏଣ୍ଟ କରିକି ବଢ଼େଇଦେବା। ବର୍ତ୍ତମାନ ଯେଉଁ ବିନ୍ଦୁ ହେଲା ସେଇ ଜାଗାରେ କ'ଣ କରିବା ନା ସେଇ ଜାଗାରେ ଗୋଟେ 90 ଡିଗ୍ରୀ କରିଦେବା। 90 ଡିଗ୍ରୀ କରିକି ବଢ଼େଇଦେବା। ହେଲା। ବାରମ୍ବାର କହୁଛି ପିଲା, ଆମେ ପେନସିଲ୍ରେ ପେନ୍ରେ କରୁଛୁ କେବଳ ପିକ୍ଚର ଦେଖାଯିବା ପାଇଁ। ତମେ କେବେ ହେଲେ ପେନ୍ ୟୁଜ୍ କରିବ ନାହିଁ। ହେଲା। ତାପରେ ଆମେ ତାକୁ ବଢ଼େଇକି ବର୍ତ୍ତମାନ ବଢ଼େଇଦେବା। ହେଲା, ବଢ଼େଇ ଦେଲେ। ତାପରେ ପିଲା ଆମେ କ'ଣ କରିବା? ତାହେଲେ ଏଇ ଯେଉଁ ବିନ୍ଦୁ ନାଁ ଦେଲା, ଆମେ କ'ଣ ଦେବା? କ୍ୟୁ ଦେବା। ଏଇ ଯେଉଁ କୋଣଟା ହେଲା, ଏଇଟା ବର୍ତ୍ତମାନ କେଉଁ କୋଣ ହେଇଯିବ ନା ଏଇଟା ହେଇଯିବ ସି କୋଣ। କେଉଁ କୋଣ ହେଇଯିବ? ସି କୋଣ। ତ ସି ବିନ୍ଦୁ ଦେଲେ। ବର୍ତ୍ତମାନ କ'ଣ କରିବା ନା ବର୍ତ୍ତମାନ ହେଉଛି ଆମର ଏଇଟା ହେଉଛି 60, ତ ଏଇଟା ଆସିବ କେତେ? ଏଇଟା ଆସିବ 120। ହେଲା, ସେଇଟା ମାପ ଉଠେଇଲେ ହେବ, ନହେଲେ 120 ଅଙ୍କନ କରିଦେଲେ ବି କିଛି ଅସୁବିଧା ନାହିଁ। ହେଲା, ଯଦି ତୁମେ ପାରିବ ତାହେଲେ ମାପ ଉଠେଇବ, ନହେଲେ 120 ଅଙ୍କନ କରିବ। ତ ଆମେ 120 କରିଦେବା, ସହଜ ହେଇଯିବ। ତାହେଲେ 120 କେଉଁଠୁ କରିବ ନା ଏଇଠୁ ଆମର କ'ଣ ହେଲା ନା ଏଇଠୁ ରଖିବା କେଉଁଠି ଗାର ନା ଏଇ ଯେଉଁ ବୃତ୍ତର କେନ୍ଦ୍ର ରଖିକି ଏଇ ଯେଉଁ ଚାପ ନେଇଥିଲେ, ଚାପ ସେଇ ଚାପ ନାହିଁ, ତୁମେ ଯେକୌଣସି ଚାପ ମଧ୍ୟ ନେଇପାରିବ। ଏଇଟା ଟିକେ ଆମେ ବଢ଼େଇ ଦେଲେ, ବଢ଼େଇ ଦେଇକି ଏଇଠୁ କ'ଣ କଲେ 60 ଆଉ ଗୋଟେ କାଟିଦେବ 120, ତାପରେ ତାକୁ ଜଏଣ୍ଟ କରିକି ବଢ଼େଇଦେବ। ଏଇଠୁ ଜଏଣ୍ଟ କରିକି ବଢ଼େଇଦେବ। ବଢ଼େଇ ଦେଲେ ବର୍ତ୍ତମାନ ଏଇ ଯେଉଁ ବିନ୍ଦୁ ହେଲା ସେଇଠି ଗୋଟେ କ'ଣ କରିବା? 90 ଡିଗ୍ରୀ କରିଦେବା। କେତେ ଡିଗ୍ରୀ କରିବା? 90 ଡିଗ୍ରୀ କରିଦେବା। ଅତି ସହଜଟା, ପ୍ରାକ୍ଟିସ୍ କରିଦେଲେ ଅତି ସହଜଟା। 90 ଡିଗ୍ରୀ, 60 ମାନେ 60, 120, ଏଇଟା ହେଲା କେତେ? 90 ଡିଗ୍ରୀ ହେଲା। କେତେ ହେଲା? 90 ଡିଗ୍ରୀ। ତ ଏଇଟା ଆମେ ବଢ଼େଇଦେବା। ବର୍ତ୍ତମାନ ଦେଖିବ ପିଲେ, ଏଇଟା ହେଇଗଲା ଏ ବିନ୍ଦୁ ଦେବ, ଏଇଟା ଦେବ ବି ବିନ୍ଦୁ, ଏଇଟା ଦେବ ସି ବିନ୍ଦୁ। ତ ମୁଁ ସାର୍ ଆପଣ ବହିସ୍ଥ କୋଣ କାହିଁ ନେଲେ? ପିଲେ ଦେଖ, ଏଇଟା ହେଉଛି 90, ଏଇଟା ହେଉଛି 90। ହଁ ପିଲେ, ତାହେଲେ ଏଇଟା ଆମେ 60 କରିଛେ, ତ ଏ ସରି 120 କରିଛେ। ତାହେଲେ ଏଇ ବିନ୍ଦୁଟା ଆମର କେତେ ହେବ? ଏଇ ବିନ୍ଦୁଟା ହେବ ଆମର 60 ହେବ। କେତେ ହେବ? 60। ତାହେଲେ ବି ଏଇଟା ହେଇଯିବ ବି ବିନ୍ଦୁ, ଏଇଟା ବିନ୍ଦୁ ଏ ବି, ବି ବିନ୍ଦୁ, ଏଇଟା ହେଇଯିବ ଏ ବିନ୍ଦୁ। ତାହେଲେ ଏ ବି ସି। ତୁମେ ଯଦି ଏଠି ନେଇକି ଏଠି 120 କରିବ ପିଲେ, ତାହେଲେ ଏଇଟାକୁ ବି ବିନ୍ଦୁ ଦେବ। ହେଲା, ତାହେଲେ ଏଇଟା 60 କେମିତି ହେଲା? ଏଇଟା ହେଉଛି 90, ଏଇଟା ହେଉଛି 90। ତାହେଲେ ଏଠି ଆମେ କରିଛେ କେତେ? 120। ତାହେଲେ 90 ଯୁକ୍ତ 90 ଯୁକ୍ତ 120 ମିଶିଲେ କେତେ ହେଲା? ମିଶିଲେ ହେଲା 300। ତ 360ରୁ 300 ମାଇନସ୍ କରିଦେଲା ପରେ ଆସିବ 60 ଡିଗ୍ରୀ। ତ ଏଇଟା ହେଇଯିବ 60 ଡିଗ୍ରୀ। ହେଲା, ଠିକ୍ ସେହିପରି ଏଇଟା ହେଉଛି 90, ଏଇଟା ହେଉଛି 90। ତ ଏ କୋଣ ପ୍ଲସ୍ ଏ କୋଣ ମିଶିଲେ 180 ଡିଗ୍ରୀ। ଆମେ ଏଇଟାକୁ ଏଇ ଯେଉଁ କୋଣଟା ଟାଣିଦେଲେ, ମାନେ ଏ ଦୁଇଟା ମିଶିଲେ କେତେ? 180 ଡିଗ୍ରୀ। ଏଇଟାକୁ ଟାଣିଦେଲେ, ବାକି ଏଇ ଗୋଟା ଯେଉଁ ପଡ଼ିଲା ଏଇଟା ଅଟୋମେଟିକ୍ ସି କୋଣଟା ହେଇଯିବ। ହେଲା, ତାହେଲେ ଏମିତି ଦେବ। ନାଁ ଦେବାରେ ମଧ୍ୟ ଭୁଲ କରିବନି, ନାଁ ଦେଲେ ଭୁଲ ଭାଲ ହେଇଯିବ। ତାହେଲେ ଏ ବି ସି। ପିଲେ ଏଠି ଆଉ ଏଇ ଯେଉଁ ଲମ୍ବ ଅଙ୍କନ କରିବା 4.5 କିଛି ଆବଶ୍ୟକ ନାହିଁ, କେବଳ ଆମର ତ୍ରିଭୁଜଟା ଅଙ୍କନ କରିକି ତ୍ରିଭୁଜଟାକୁ ଉଠେଇବାର ଆବଶ୍ୟକ ଥିଲା। ହେଲା, ଏତିକି କଲା ପରେ ତଳେ ଲେଖିଦେବ ABC ଆବଶ୍ୟକୀୟ ତ୍ରିଭୁଜ। ହେଲା, ଲେଖିବ। ଆଉ ଯେଉଁଟା ହେଉଛି କ'ଣ ନା 2.5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କ'ଣ କରାହେଇଛି ନା ପରିଲିଖନ କରାହେଇଛି। ବୃତ୍ତ ଉପରେ ପରିଲିଖନ କରାଯାଇଛି। ହେଲା, ତ ଟୋଟାଲି ଚିତ୍ରଟା ଆମର ହେଇଗଲା। ହେଲା, ତମେ ଦେଖ ପୁରା ଚିତ୍ରଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଥରେ ଆମେ ଯେହେତୁ ଚେଷ୍ଟା କଲୁ ଗୋଟାଏ ପେଜ୍ ଭିତରେ ରଖିକି ତୁମକୁ ବୁଝେଇବା ପାଇଁ, କିନ୍ତୁ ତୁମେ ବଡ଼ ପେଜ୍ ଗୋଟେ ନେଇକି ଦୁଇଟା ଚିତ୍ରକୁ ଆରାମରେ କରିବ, ଯାହାଦ୍ୱାରା କିଛି ଅସୁବିଧା ହେବ ନାହିଁ। ହେଲା, ପୁରା କ୍ଲିଅର୍ ଭାବରେ ହେବ। ତ ପିଲେ ବଡ଼ ଲଙ୍ଗ କୋଶ୍ଚିନ୍ଟା ଥିଲା, ତ ସେଥିପାଇଁ ଆମେ ଗୋଟାଏ କୋଶ୍ଚିନ୍ କଲୁ, ପୁଣି ଆଉ ଗୋଟେ କୋଶ୍ଚିନ୍ ହେବ, କାଲି ଗୋଟେ ଅପଲୋଡ଼ ହେବ। ଏମିତି ହେଇକି ଏଇଟା ହେଉଛି ଅନୁଶୀଳନୀ ସରିଯିବ। So thank you, thank you very much.